ଆଜିର ଦିନ ଆରମ୍ଭ ହେଲା ମୋର ଠାକୁର ଘରୁ। ଫୁଲ, ଦୀପ, ଧୂପ, ଚନ୍ଦନ ଦେଇ ପୂଜା ମୁଁ ସାରିଲି। ଶେଷରେ ମୁଣ୍ଡିଆ ମାରି ଠାକୁର ପୂଜା ସମ୍ପନ୍ନ କରିଲି। ଝିଅ ମୋର ତା ଦେଖି ଧୂପ ନେଇଗଲା। ଘର ସାରା ବୁଲାଇ ବୁଲାଇ ପୂଜା କରୁଥିଲା। ଶେଷରେ ରହି ରହି ମୁଣ୍ଡିଆ ମାରୁଥିଲା, ଧୂପକୁ ଜାଗେ ଜାଗେ କେଞ୍ଚି ଦେଉଥିଲା। ବ୍ରେକଫାଷ୍ଟରେ ରୁଟି ସହ ସନ୍ତୁଳା ଖାଇଥିଲି। ଆଲୋ, ମୁଁ ଶୁଣିଛି ସେଟା କୁଆଡ଼େ ହେଲ୍ଦି ଖାଇବା ବୋଲି। ତା ସହ ବୋଇତାଳୁ ଫୁଲକୁ ପିଠଉ ଦେଇ ମୁଁ ଭାଜିଥିଲି। ତାପରେ ଗଲି ମୁଁ ଲଞ୍ଚ ରେଡ଼ି କରି। ଲଞ୍ଚରେ ଥିଲା ଆଜି ମୋର ସାଧା ସିଧା ଭାତ, ଡାଲି, ଭଜା। ସନ୍ଧ୍ୟାବେଳେ ପାଗ ଦେଖି ଇଚ୍ଛା ହେଲା ବନେଇବାକୁ ପକୁଡ଼ି। ଝିଅ ମୋର କହିଲା, "ମାମା, ତାହେଲେ ଲେଟ୍ କରୁଛ କାଇଁ?" ଝିଅ ମୋର ଟୋପି ପିନ୍ଧି ତାଳି ମାରି ଖାଇଥିଲା ରାତିର ଭୋଜନ। ସିଏ ଖାଇଦେଲେ ମୋତେ ଲାଗେ ମୋର ଦିନ ଯାକର ହେଲା ସବୁ କାମ ସମ୍ପନ୍ନ। ରହୁଛି, ଜୟ ଜଗନ୍ନାଥ।